ଭାଲୁପତ୍ରାରେ କୋଦଣ୍ଡା ରାମାଚନ୍ଦ୍ର ସ୍ୱାମୀ ମନ୍ଦିର ପ୍ରତିଷ୍ଠା ପାଇଁ କଳସ ଯାତ୍ରା। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଜାଙ୍ଗେଟ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଭାଲୁପତ୍ରାଠାରେ କୋଦଣ୍ଡା ରାମାଚନ୍ଦ୍ର ସ୍ୱାମୀ ମନ୍ଦିର ପ୍ରତିଷ୍ଠା ପାଇଁ କଳସ ଯାତ୍ରା ସହ ମହୋତ୍ସବ ଗୁରୁବାର ଉଦ୍ଘାଟିତ ହୋଇଛି। ଏହି ଅବସରରେ ଜାଙ୍ଗେଡ଼ ଶିବ ମନ୍ଦିର ପୋଖରୀରୁ ହଜାର ହଜାର ମହିଳା ମାନସିକ ପୂର୍ଣ୍ଣ କଳସ ମୁଣ୍ଡେଇ ଯଜ୍ଞ ମଣ୍ଡପରେ ସ୍ଥାପନ କରିଥିଲେ। ଏହି ଭବ୍ୟ କଳସ ଶୋଭାଯାତ୍ରାରେ 8 ଯୋଡ଼ି କର୍ତ୍ତା କର୍ତ୍ତି ଦମ୍ପତି ରୀତିନୀତି ମୁତାବକ କଳସ ଆଣି ଯଜ୍ଞ ମଣ୍ଡପରେ ସ୍ଥାପନ କରି ପ୍ରତିଷ୍ଠା ମହୋତ୍ସବର ଆବାହନ କରିଥିଲେ। ଜାଙ୍ଗେଟ ଶିବ ମନ୍ଦିର ପୋଖରୀରୁ ଯଜ୍ଞ ମଣ୍ଡପ ଯାଏ କଳସ ଯାତ୍ରା ପାଇଁ ଏକ ଭବ୍ୟ ଶୋଭାଯାତ୍ରା କରାଯାଇଥିଲା। ଏଥିରେ ନିମନ୍ତ୍ରିତ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ଯୋଗଦେଇ ନିଜ ନିଜ କଳା ମାଧ୍ୟମରେ ଭାଲୁପତ୍ରା ଗ୍ରାମ ଗଜା ପାଜାରେ ଦୁଲକାଇ ଦେଇଥିଲେ। 1 କୋଟିରୁ ଉର୍ଦ୍ଧ୍ୱ ବ୍ୟୟ ଅଟକଳରେ ନିର୍ମିତ ଏହି ମନ୍ଦିର ଆସନ୍ତା ଫେବୃଆରୀ 2 ତାରିଖ ଯାଏ ଚାଲିବ। ମନ୍ଦିରର ଚତୁଃପାର୍ଶ୍ୱରେ ବିଭିନ୍ନ କାରୁକାର୍ଯ୍ୟ ସହ ପ୍ରାରମ୍ଭ ମଣ୍ଡପ ମୁଖଶାଳରେ 10 ଅବତାର ପ୍ରଭୁଙ୍କର ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଛି। ମନ୍ଦିର ଶିଳ୍ପୀ ଟିପି ରାଜୁଙ୍କ କାରୁକାର୍ଯ୍ୟରେ ମନ୍ଦିର ନିର୍ମାଣ କରାଯାଇଛି। ପୌରୋହିତ୍ୟ ଭାବେ ପ୍ରତିଷ୍ଠାପନା ଆଚାର୍ଯ୍ୟ ବ୍ରହ୍ମଶ୍ରୀ ରେଗାଡା ମିଲ୍ଲି ରାମଦେବ ଶର୍ମାଙ୍କ ନେତୃତ୍ୱରେ ଅତ୍ୟନ୍ତ ଭକ୍ତି ଶ୍ରଦ୍ଧାରେ ମହୋତ୍ସବ ଉଦ୍ଘାଟିତ ଉତ୍ସବରେ କଳସ ସ୍ଥାପନ ଅନୁଷ୍ଠିତ ହୋଇଯାଇଛି। ଅନ୍ୟପକ୍ଷେ ଭି ସତ୍ୟନାରାୟଣ, ବି ଏସ୍ ରାଓ, ୱାଇ ରାଜା, ଜି ରମେଶ, ଏମ୍ ପାପାରାଓ, ଏମ୍ ଶ୍ରୀନୁ, ଏମ୍ ରାସଭଣ୍ଡାରୀ ସପତ୍ନୀକ କର୍ତ୍ତା କର୍ତ୍ତି ଦାୟିତ୍ୱ ବହନ କରୁଛନ୍ତି। ପ୍ରତିଷ୍ଠା ମହୋତ୍ସବ ପାଇଁ ଗାଁ ଉତ୍ସବ ମୁଖର ହୋଇଉଠିଛି। ବିଭିନ୍ନ ଦିବସରେ ଭିନ୍ନ ଭିନ୍ନ ମହିଳା ଭଜନ କୀର୍ତ୍ତନ, ମୀନା ବଜାର, ପୂଜା ପାଠ ସହ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ଶୁକ୍ରବାର ଯଜ୍ଞ ମଣ୍ଡପରେ ଗଣେଶ ପୂଜା ଓ ହୋମକୁଣ୍ଡ ପୂଜା ପାଠ ଇତ୍ୟାଦି କାର୍ଯ୍ୟକ୍ରମ ରହିଛି। ଶାନ୍ତି ଶୃଙ୍ଖଳା ପାଇଁ ଅତାବିରା ଥାନା ଆଇଆଇସି ସୁକୁମାର ତ୍ରିପାଠୀଙ୍କ ନେତୃତ୍ୱରେ ଫୋର୍ସ ମୁତୟନ କରାଯାଇଛି। ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡିଆ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।